ଜାଗା ମିଶନରେ ପ୍ରିମିୟମକୁ ନେଇ ଚିନ୍ତାରେ ହିତାଧିକାରୀ। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଅଭିଯୋଗକାରୀ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଅଧିକ ଜମି ବାବଦକୁ ଆସିଥିବା ନୋଟିସ୍ ପରେ ଏହି ଭିଡ଼ ଜମିଛି। 323 ବର୍ଗଫୁଟ ମାଗଣା ଜମି ପାଇଁ ପ୍ରାବଧାନ ଥିବାବେଳେ କାହିଁକି ଅଧିକ ଜମି ବାବଦକୁ ଟଙ୍କା ମଗାଯାଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଇଏ ଜାଗା ମିଶନରେ ପ୍ରିମିୟମକୁ ନେଇ କଣ ହିତାଧିକାରୀଙ୍କର ଦାବି ରହିଛି, କଣ ସେମାନେ କହୁଛନ୍ତି, କାହିଁକି ଏ ଲମ୍ବା ଲାଇନ?
ନିହାତି ଦେଖନ୍ତୁ ସ୍ନିଗ୍ଧା, ଜାଗା ମିଶନକୁ ନେଇ ଅଡୁଆ ବଢୁଛି ଆଉ ଟେନସନ ସବୁଠୁ ଅଧିକ ସାଜିଛି ହିତାଧିକାରୀଙ୍କ ପାଇଁ ପ୍ରିମିୟମ ଟଙ୍କା, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ହିତାଧିକାରୀ ପ୍ରମାଣପତ୍ର ଆଣିବାକୁ ଯାଉନାହାନ୍ତି ବିଏମସି କାର୍ଯ୍ୟାଳୟକୁ ଏବଂ ସେଇଥିପାଇଁ ହେଉଛି ଏ ଲମ୍ବା ଲାଇନ୍। ଯେତେବେଳେ ସରକାର ଜାଗା ମିଶନ ଯୋଜନା ଆରମ୍ଭ କଲେ ଯେ ଏବଂ ତା ପାଇଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ମଧ୍ୟ ଖୋଲା ହେଲା ଏବଂ ହେଉଛି ପାଇଁ ଯୋଉଟା ଆଶା କରୁଥିଲେ ହୁଏତ ଏଠାରେ ଭିଡ଼ ଜମିବ ଯେଉଁମାନେ ପାଇନାହାନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ ହେଲା ଏମାନେ ହିତାଧିକାରୀ ସବୁଠୁ ଅଧିକ ଅଭିଯୋଗକାରୀ ଅଛନ୍ତି ଯେଉଁମାନେ ଜାଗା ମିଶନରେ ଜାଗା ପାଇଛନ୍ତି ସତ, କିନ୍ତୁ ତା ସତ୍ତ୍ୱେ ବି ଅଭିଯୋଗ ପାଇଁ ଆସିଛନ୍ତି, କାରଣ ଆକୁ ବର୍ତ୍ତମାନ ପ୍ରିମିୟମର ଟେନସନ ଘାରିଛି, କାହାର ଲକ୍ଷେ ତ କାହାର 2 ଲକ୍ଷ। କିନ୍ତୁ ବଡ଼ କଥା ହେଲା ଯେ ଯେତେବେଳେ ପ୍ରାବଧାନ ରହିଛି 323 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଆପଣ ଯଦି ରାସନ କାର୍ଡ ଅଛି ତାହେଲେ ମାଗଣାରେ ପାଇପାରିବେ। ଏବଂ ତେଣୁ ବଡ଼ କଥା ହେଉଛି ସେମାନଙ୍କର ଅଭିଯୋଗ ହେଉଛି କାହିଁକି 323 ସ୍କୋୟାର ଫୁଟରୁ ଅଧିକ ଜମି ଦିଆଯାଉଛି ଏବଂ ତା ବାବଦକୁ ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଡିମାଣ୍ଡ କରାଯାଉଛି, ଡିମାଣ୍ଡ ନୋଟିସ୍ ମଧ୍ୟ ଆସୁଛି। ଆମେ ଆଲୋଚନା କରିବା। ମାଉସୀ, କେତେ ସମୟ ହେଲା ଠିଆ ହେଲେଣି, କଣ ପାଇଁ ଆସିଛନ୍ତି,
ଆସିଛୁ ଏଇ ଜାଗା ମିଶନ ପାଇଁ।
କଣ ହେଇଛି ଆପଣଙ୍କର?
ମତେ ତ ଆସିନି, ମତେ ମିଳିନି ପଟା, କିନ୍ତୁ ମୋର ଲିଷ୍ଟରେ ଆସିଛି 1,26,000।
26,000 ଟଙ୍କା ଦେବାକୁ ପଡିବ।
ଆଜ୍ଞା। ଆଉ ମୋର ରାସନ, ଭୋଟ, ମୋର ସବୁ ଗାନ୍ଧୀ ବସ୍ତିର, କିନ୍ତୁ ମୋର ଆସିଛି 1,26,000। ମୁଁ ସେଇଥିପାଇଁ ଆସିଛି କମ୍ପ୍ଲେନ କରିବା।
କଣ କରିବେ? ପଇସା ଦାଖଲ କରିବେ ନା ଅଭିଯୋଗ କରିବେ?
ମୁଁ ତ ବାସନ ମାଜିଲେ ଖାଇବି, ଘର ଭଡ଼ା ଦେଇକି ରହିବି, ମୁଁ କୋଉଠୁ ଆଣିବି? ଦି ଘର ବାସନ ମାଜିଲେ ପେଟ ପୋଷିବି, ମୁଁ ଏତେ ପଇସା ଆଣିବି କୋଉଠୁ?
କଣ କରିବେ ଏବେ ବର୍ତ୍ତମାନ?
ବର୍ତ୍ତମାନ ଦେଖିବି, ଆସିକି ଅନୁରୋଧ କରିବି, କଣ କହୁଛନ୍ତି ଦେଖାଯିବ।
ପଇସା ଯୋଗାଡ଼ କରିପାରିବେନି କି ପ୍ରମାଣପତ୍ର ନେଇପାରିବେନି?
ସେମିତି ତ ମୁଁ କହିପାରୁନି, ତଥାପି ସରକାର ମହାଶୟଙ୍କୁ ଇଏ କରେ।
ଆପଣଙ୍କର ଆଜ୍ଞା କେତେ ଟଙ୍କା ଆସିଛି?
ମୋର 1,11,226 ଟଙ୍କା।
କୋଉଠି ଆପଣ ରହୁଛନ୍ତି?
ସତ୍ୟନଗର ଦୁର୍ଗା ମଣ୍ଡପ ବସ୍ତି।
ଆପଣ ଯେତିକି ଜାଗାରେ ରହୁଛନ୍ତି ସେତିକି ଜମି ପାଇଁ ଦିଆହେଇଛି କି 323 ସ୍କୋୟାର ଫୁଟ ପର୍ଯ୍ୟନ୍ତ ମାଗଣା ଦିଆହବ, ତାଠୁ ଅଧିକା ହେଲେ ସରକାର ପଇସା ନେବେ। ଆପଣ କେତେ ଜମି ଡିମାଣ୍ଡ କରୁଛନ୍ତି, କେତେ ଜମିରେ ରହୁଛନ୍ତି?
ମୋର ସେଇ 323 ସ୍କୋୟାର ଫୁଟ ଦରକାର। ଗଭର୍ଣ୍ଣମେଣ୍ଟ ଯେତିକି ଫ୍ରିରେ ଦଉଛି ମୁଁ ସେତିକି ଚାହୁଁଛି, ମୋର ଅଧିକା ଦରକାର ନାହିଁ। ତେଣୁ ମୁଁ ଦେଇପାରିବିନି, ଏତେ ଟଙ୍କା ପ୍ରିମିୟମ ଦେଇପାରିବିନି।
ସର୍ଭେ କୋଉଠି ଗଡବଡ ହେଇଛି କି? ବିଏମସି କହୁଛି
ସର୍ଭେ କରିବାରେ ବହୁତ କିଛି ଗଡ଼ବଡ଼, ଯେହେତୁ ମୋର ରାସନ କାର୍ଡ ଅଛି, ଆଧାର କାର୍ଡ ଅଛି, ସବୁ କିଛି ମୋର ଗଭର୍ଣ୍ଣମେଣ୍ଟର ପ୍ରମାଣପତ୍ର ଅଛି, ଥିଲା ପରେ ବି ମୋର 1,11,000 ଫାଇନ୍ ଆସିଛି।
ଏବେ କଣ କରିବେ ଭାବିଛନ୍ତି?
ମୁଁ କମ୍ପ୍ଲେନ ଦେବାକୁ ଆସିଛି, ମତେ ଏଇ ପ୍ରିମିୟମଟା ଛାଡ଼ କରିବା ପାଇଁ। ଆଉ
ପ୍ରିମିୟମ ପାଇଁ ବର୍ତ୍ତମାନ ସବୁଠୁ ଅଧିକ ଲମ୍ବା ଲାଇନ ଲାଗିଛି ପ୍ରିମିୟମ ପାଇଁ। ଭଉଣୀ, ଆପଣଙ୍କର କେତେ ଟଙ୍କା ଆସିଛି? କେତେ ଟଙ୍କା ଆସିଛି ଆପଣଙ୍କର?
ଆମର ଏଇ ସେଇ 1,26,000।
26,000।
26।
କୋଉଠି ରହୁଛନ୍ତି ଆପଣ?
ଗାନ୍ଧୀ ମାର୍କେଟ, ନୂଆପଲ୍ଲୀ।
କେତେ ଜମି ପାଇଁ ଆସିଛି ଏତେ ଟଙ୍କା?
ଏଇ କଣ ପାଇଁ କନି ଯେ ଆମର ଆସିନି, ଆମର ତ ସବୁ ଅଛି, Aadhaar card, ration card, PAN card, ସବୁ କାର୍ଡ ଅଛି। ମାନେ ସେମାନେ କହୁଛନ୍ତି 1,26,000 ଦିଅ। ସେଇପାଇଁ ଅନୁରୋଧ କରିଛନ୍ତି ଏଇ କହିବା ପାଇଁ, ଆଉ କଣ କହିବା।
ଆପଣ ଶୁଣୁଥିଲେ ଯେ
ଯିଏ ଭୂମିହୀନ ସିଏ କୋଉଠୁ ଆଣିକି ଦବ? ଯିଏ ବାସନ ମାଜିକିରି ଖାଇବ ସେ କୋଉଠୁ ଆଣିକି ଦବ? ସେହେତୁ ଆମେ ଆସିଛୁ, ଅନୁରୋଧ କରିବୁ ଆମକୁ ଛାଡ଼ କରିବା ପାଇଁ।
ସିଧା ଇଏ ହେଉଛି ବର୍ତ୍ତମାନ ହିତାଧିକାରୀଙ୍କର ଟେନସନ, ଯେଉଁମାନେ କି ଜାଗା ପାଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରମାଣପତ୍ର ଆଣିପାରୁନାହାନ୍ତି, ଯେଉଁ ଭୂମି ଅଧିକାର ପ୍ରମାଣପତ୍ର ବିଏମସି କାର୍ଯ୍ୟାଳୟରୁ ଆଣିପାରୁନାହାନ୍ତି, କାହିଁକିନା ଟେନସନ ଚାଲିଛି ସାଜିଛି ପ୍ରିମିୟମ ଟଙ୍କା, କାହାକୁ ଲକ୍ଷେ କାହାକୁ 1.5 ଲକ୍ଷ, ଆଉ ସେ ପୁଣି ଡିମାଣ୍ଡ ନୋଟିସ୍ ପାଇବାର 3 ଦିନ ଭିତରେ ହିଁ ଦାଖଲ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସେମାନେ ଆସିଛନ୍ତି ଏବଂ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଏ ଲମ୍ବା ଲାଇନ୍ ଲଗେଇକି ଠିଆ ହେଇଛନ୍ତି, କେତେବେଳେ ତାଙ୍କର ନମ୍ବର ପଡ଼ିବ, ସେମାନେ ଅଭିଯୋଗ କରିବେ ଯେ ପ୍ରିମିୟମ ଟଙ୍କା ତାକୁ ଛାଡ଼ କରାଯାଉ। 323 ସ୍କୋୟାର ଫୁଟ ଯୋଉଟାକି ପ୍ରାବଧାନ ରହିଛି ମାଗଣାରେ ଦେବା ପାଇଁ, ତାଙ୍କ ପାଖରେ ରାସନ କାର୍ଡ ଅଛି ଏବଂ ସେଇ 323 ସ୍କୋୟାର ଫୁଟ ଜମିକୁ ସେମାନଙ୍କୁ ମାଗଣାରେ ଦିଆଯାଉ, ଏ ଦାବି ବର୍ତ୍ତମାନ ହିତାଧିକାରୀମାନେ କରୁଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସୌମ୍ୟ, ଯାହା ଆପଣ ପ୍ରତିକ୍ରିୟା ଶୁଣାଉଥିଲେ ଏବଂ ଇଏ ପ୍ରିମିୟମ ଯୋଉ ଫାଇନ୍ ଆସିଛି ସେମାନଙ୍କର, ସେ ପ୍ରିମିୟମ ଛାଡ଼ ପାଇଁ ସେମାନେ ବର୍ତ୍ତମାନ ଆସିଛନ୍ତି ଏବଂ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଏ ପ୍ରିମିୟମ ଛାଡ଼ କରିବା ପାଇଁ। ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲା ଆମର ପ୍ରତିନିଧି, ଆମ ସହିତ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।